ଚମତ୍କାର କରିବ କି ଚେନ୍ନାଇ? ଜାଣନ୍ତୁ କ'ଣ କହୁଛି ଅଙ୍କ। ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ ଇତିହାସର ସଫଳତମ ଟିମ୍। 8 ଥର ଫାଇନାଲ, 3 ଥର ଟାଇଟଲ ଓ ଏହାକୁ ମିଶାଇ ପ୍ରତିଥର ପ୍ଲେ ଅଫ୍ରେ ପ୍ରବେଶ କରିଛି ଚେନ୍ନାଇ। 2 ବର୍ଷ ନିଲମ୍ବନ ବର୍ଷକୁ ଛାଡ଼ିଦେଲେ ଚେନ୍ନାଇର ପ୍ରଦର୍ଶନ ବେଶ୍ ଭଲ ରହିଛି। ହେଲେ ଚଳିତ ବର୍ଷ ଟିମ୍ର ପ୍ରଦର୍ଶନ ଫ୍ୟାନ୍ମାନଙ୍କୁ ନିରାଶ କରିଛି। ପ୍ରଥମ ଥର ପାଇଁ ପଏଣ୍ଟ ଟେବୁଲର ତଳେ ରହିଛି ଚେନ୍ନାଇ। ପ୍ଲେ ଅଫ୍ ଖେଳିବାରେ ଚେନ୍ନାଇ କରିପାରିବ କି ଚମତ୍କାର? ଚେନ୍ନାଇ ପାଖରେ ପ୍ଲେ ଅଫ୍ରେ ପ୍ରବେଶ କରିବାର ସୁଯୋଗ ଅଛି ବୋଲି କହିଲେ ଚଳିବ। କାରଣ ଚେନ୍ନାଇ ଆଗକୁ ଆଉ 4ଟି ମ୍ୟାଚ୍ ଖେଳିବ। ସେଥିରେ ସବୁ ମ୍ୟାଚ୍ରେ ଚେନ୍ନାଇକୁ ଜିତିବାକୁ ହେବ। ଏହିସବୁ ମ୍ୟାଚ୍ରେ ଯଦି ଚେନ୍ନାଇ ଜିତୁଛି, ତେବେ ଚେନ୍ନାଇ 14 ପଏଣ୍ଟରେ ପହଞ୍ଚିଯିବ। ଅନ୍ୟପକ୍ଷରେ ନିଜ ରନ୍ ରେଟ୍ରେ ମଧ୍ୟ ଚେନ୍ନାଇକୁ ସୁଧାର ଆଣିବାକୁ ପଡ଼ିବ। ବର୍ତ୍ତମାନ ଚେନ୍ନାଇ -0.463 ପଏଣ୍ଟରେ ରହିଛି। ଏହାସହ ଚେନ୍ନାଇ ପ୍ଲେ ଅଫ୍କୁ ଯିବା ପାଇଁ ଅନ୍ୟ ଦଳ ଉପରେ ନିର୍ଭର କରୁଛି। ଯଦି କୋଲକାତା, ପଞ୍ଜାବ ଓ ରାଜସ୍ଥାନ ତାଙ୍କ ବାକି ମ୍ୟାଚ୍ ତକ ହାରିଯାଆନ୍ତି, ତେବେ ଚେନ୍ନାଇର ପ୍ଲେ ଅଫ୍ ସୁଯୋଗ ଆହୁରି ବଢ଼ିଯିବ। ପ୍ଲେ ଅଫ୍ ଖେଳିପାରିବ କି ଧୋନି ବାହିନୀ? ଏଥର ଚେନ୍ନାଇ ଉଭୟ ବ୍ୟାଟିଂ ଓ ବୋଲିଂ ଦୁର୍ବଳ ରହିଥିବାର ନଜର ଆସିଛି। କେବଳ ଫାଫ୍ ଡୁ ପ୍ଲେସିସ୍ 10ଟି ମ୍ୟାଚ୍ରୁ 375 ରନ୍, ସେହିପରି ଦୀପକ ଚହର ଓ ସାମ୍ କୁରାନ 10ଟି ଲେଖାଏଁ ୱିକେଟ୍ ହାସଲ କରିଛନ୍ତି। ହେଲେ ଦଳର ଅନ୍ୟ ଖେଳାଳିମାନେ ସମ୍ପୂର୍ଣ୍ଣ ବିଫଳ ପ୍ରଦର୍ଶନ କରିଛନ୍ତି। ଦଳକୁ ପ୍ଲେ ଅଫ୍ରେ ଯୋଗ୍ୟତା ହାସଲ କରିବାକୁ ହେଲେ କିଛି ଚମତ୍କାର କରିବାକୁ ହେବ, ତେବେ ଯାଇ ଦଳ ପ୍ଲେ ଅଫ୍ ଖେଳିପାରିବ। ଗତବର୍ଷର ଅଙ୍କ ମଧ୍ୟ କିଛି ଏମିତି କହୁଛି। ଗତବର୍ଷ ମୁମ୍ବାଇ, ଚେନ୍ନାଇ ଓ ଦିଲ୍ଲୀ ସମାନ 18 ପଏଣ୍ଟ ପାଇ ସିଧାସଳଖ ପ୍ଲେ ଅଫ୍ରେ ପ୍ରବେଶ କରିଥିଲେ। ମାତ୍ର 12 ପଏଣ୍ଟ ପାଇ ଚତୁର୍ଥ ସ୍ଥାନରେ ରହି ହାଇଦ୍ରାବାଦ ଯୋଗ୍ୟତା ହାସଲ କରିଥିଲା। ସେହିପରି ସମାନ 12 ପଏଣ୍ଟ ପାଇ କୋଲକାତା, ପଞ୍ଜାବ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଥିଲେ। କାରଣ ଥିଲା ଦୁର୍ବଳ ରନ୍ ରେଟ୍। ଠିକ୍ ସେହିପରି ଚଳିତ ବର୍ଷ ବାକି 4ଟି ମ୍ୟାଚ୍ରେ ଯଦି ଚେନ୍ନାଇ ଚମତ୍କାର ପ୍ରଦର୍ଶନ କରେ, ତେବେ ପ୍ଲେ ଅଫ୍ ଖେଳିବା ନିଶ୍ଚିତ ହୋଇଯିବ। Bureau report, Kanak news.